ହ୍ୟାଲୋ ଗାଇସ୍, ନମସ୍କାର, ଜୁହାର, ଜୟ ମା ବସ୍ତ୍ରେନ୍। ଆପଣମାନେ କେନ୍ତା ଅଛନ୍? ଆଶା ଯେ ଭଲ୍ ଥିବେ। ମୁଇଁ ତ ଭଲ୍ ଅଛେଁ। ଆଉ ଦେଖୁନ୍, ଇଟା 4:45 ହେଇଥିଲା। ଅନ୍ଧାରୁ ଅନ୍ଧାରୁ ମୁଇଁ ଭିଡ଼ିଓ ଷ୍ଟାର୍ଟ କରିଛେଁ। କାଲିର୍ ମୁଇଁ ବର୍ଷାରେ ଭିଜି ଯାଇଥିଲି। ହେଟା କଞ୍ଚା କପଡ଼ା ଲତା ରଖିଥିଲି, ତାହାକେ ଶୁଖେଇ ପକାଲି। ଆଉ ଦେଖିପାରୁଥିବେ ଚାରିଆଡ଼େ କେନ୍ତା ଅନ୍ଧାର ଦିଶୁଛି ତାଲି। ଦେଖୁନ୍, ସବୁଆଡ଼େ ଟିକେ ଦେଖେଇ ଦଉଛେଁ। ବହୁତଟେ ଅନ୍ଧାର ଦିଶୁଛେ ମେଘୁଆ ପାଗ ଲାଗି। ନିହେତୁ ସକାଳ ବି ପେଇ ଯାଇଥିସି ନ, 5 ବଜେ ତ ଏମିତି ସକାଳ ପଉଛେ ଆଜିକାଲି, କିନ୍ତୁ ବର୍ଷା ଲାଗି ଏଇଟା ଦେଖୁନ୍ ଝାପ୍ସା ଅନ୍ଧାର ଦିଶୁଛେ। 4:45 ହେଇଥିଲା ନ ଏଟା, ମୁଇଁ ଜଲ୍ଦି ଟିକେ ଉଠଲି। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍, ସେମାନେ ସବସ୍କ୍ରାଇବ୍ କରି ଦେଇକରି ଅଲ୍ ବେଲ୍ ଆଇକନ୍କେ କ୍ଲିକ୍। ସୋ ଫ୍ରେଣ୍ଡସ୍, ସବୁ ମୁଇଁ କାମ କବାର୍ ସାରିଦେଲି। ଆଉ ଏଇଟା ଦେଖୁନ୍, ପିଆଜ କାଟୁଛେଁ ପକୋଡ଼ି ଦୁଇଟା ବନାବାର୍ ଲାଗି। ପିଆଜ ପକୋଡ଼ି ବନାବାର୍ ଲାଗି ଏଇଟା ବହୁତଟେ ପିଆଜ, କମ୍ ବେସନ ଲାଗ୍ବା। ପୁରା ଗୋଟେ ଅଧା ଗମଲା ଭଳିଆ ଏଇଟା ପିଆଜ କାଟଲି ଦେଖୁନ୍। ଆଉ ଏଟାକେ ପିଆଜ ପକୋଡ଼ି ବନାମି, ଭଲ୍ ଲାଗ୍ସି, ଟଣ୍ଟିନେ ନି ଧରେ ଥଣ୍ଡା ହେଲେ ବି, ପିଆଜ ବେଶୀ ପଡ଼ିଥିସି ବୋଲି। ଆଉ ସାଧାଟା କମ୍ ପିଆଜ ଦେଇକରି କଲେ ନିକେ ଥଣ୍ଡା ହେଇଗଲେ ତଣ୍ଟିରେ ଧରସି। ତ ଫ୍ରେଣ୍ଡସ୍ ଦେଖୁନ୍, ପିଆଜ କାଟିଲାଟା ଦେଇ ସାରିଲା ପରେ ଏଇଟା ମୁଇଁ ବେସନ ଦେଲି। ବେସନ ଦେଇକରି ନୁନ୍, ତାରପରେ କାଶ୍ମୀର ଚିଲି ପାଉଡ଼ର ଟିକେ, ତାରପରେ ସୋଡ଼ା ଟିକେ ଦେଇକରି ଏଟାକେ ପେନ୍ ଥି ଗୋଲେ ଗାଲେ ଦେଇକରି ଦେଖୁନ୍। ଏଟାକେ ସକାଳର ନାସ୍ତା ଆଜି ଆମର ପିଆଜ ପକୋଡ଼ି ହେବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଯାହା ଯେ ଦେବାର କଥା ମୁଇଁ ଏଇଟା ଦେଇକରି ଏଇଟା ପାଣିରେ ଗୋଲେଇ ଦେଲି। ଆଉ ଏଥି ଅଳ୍ପ ଭୃସଙ୍ଗ ପତ୍ର ଚୁରକୁଟି କରି ଦେଇଦେଲି, ଟିକେ ବାସ୍ନା ଆସ୍ବା ବୋଲି। କଞ୍ଚା ମିର୍ଚା ନି ଥେଇ, ଧନିଆ ପତ୍ର ନି ଥେଇ, ସେଟା ନି ଦେଇନ। ତାରପରେ ଏଇଟା ମୁଇଁ କଢ଼େଇ ବସାଲି ଆଉ ବନେଇ ପକଉଛେଁ। ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଟିକେ ଏନ୍ତା ବନେଇ ଦେଖିବେ, ପିଆଜ ବହୁତ ଦେଇକରି 2 ଚାମଚ ବେସନରେ ବି ହେଇଯାଏସି। ବହୁତ ସୁନ୍ଦର। ଦେଖୁନ୍, ଲାଲ ଲାଲ ହେଇଗଲା ପରେ ଏଟାକେ କାଢ଼ିଦେମା। ଆର୍ ପକୋଡ଼ି ହବିର ଟିକେ ଫେଭରାଇଟ୍ ଏ, ମତେ ତ ହେତେ ଭଲ୍ ନାଇଁ ଲାଗେ ତେଲିଆ ଜିନିଷ୍ ମାନେ, ମୁଇଁ ନି ଖାଏଁ। ଦେଖୁନ୍, ଏଇଟା ନିନିର ବାପା ଖେଇ ଦେଉଛନ୍। କାଣା ଖାଉଛୁ ଧନ? ହେଁ?
ପକୋଡ଼ି ଭଲ। ପକୋଡ଼ି ନା।
କାଣା ଖାଉଛୁ? କେନ୍ତା ଲାଗୁଛି? ଭଲ ଲାଗୁଛି କେଁ? କେନ୍ତି ଯାଉଛୁ ବେଟା? ହେଁ? ଖେତ ଯାଉଛୁ ଧନ? ହସି ଦେ।
ମତେ ବାବା କହୁଛନ୍ ବଲ। ମୁଁ ଚାଲି ନି ପାରେ ବଲ। ମୁଁ ଚପଲ ନି ଆନି ବଲ।
ଦେଖି ଦେଖାଇବା ଟିକେ। ବନେ ଘର ସାନ ନୁହୋ। ଦେଖୁନ୍ ଫ୍ରେଣ୍ଡସ୍, ଖେତନୁ ଆସ୍ଲୁ କପାଲଟା ମାରିକରି, ଆଉ ତାରପରେ ମୁଇଁ ଭାତ ଗାଳଲି। ଭାତ ରାନ୍ଧି ସାରିଲା ପରେ ଏଇଟା ତେଲ ବସେଇ କରି ଆଲୁକେ ଫ୍ରାଏ କରିଦେଲି। ଆଲୁ ଫ୍ରାଏ କରି ସାରିଲି। ଆଉ ଏଇଟା ମୁଇଁ ତେଜପତର, ଡାଲଚିନି, ଇଲାଚି, ଲବଙ୍ଗ ଦେଇକରି ଛନିଗଲାକେ ଭାଜି ସାରିଲା ପରେ ପିଆଜ ଦେଲି। ପିଆଜ ଲାଲ ହେଇଗଲା ପରେ ଦେଖୁନ୍ ଟମାଟୋ ଦେଇଦେଲି। ଆଉ ଏଇଟା ନୁନ୍ ଆଉ କାଶ୍ମୀର ଚିଲି ପାଉଡ଼ର ଦେଇଦେଲି। ଆଉ ଏଇଟା ମୁଇଁ ଦେଖୁନ୍ ମସଲାକେ ଭଲସେ କଷି ଦଉଛେଁ। ଆଉ ଏଥି ବଟା ମସଲା ଯେନ୍ଟାକି ପିଆଜ, ଲେସୁନ୍ ଆଉ ଜିରା, ଧନିଆ ଆଉ ଶୁଖା ଲଙ୍କା ଆଉ ଗଏଁଠ ହଲ୍ଦିକେ ମୁଇଁ ବାଟି କରି ଏଇଟା ବଟା ମସଲା ଶିଲ୍ରେ ବାଟିଥିଲି। ଦେଖୁନ୍, କଷିଦେଲି, ବହୁତ ସୁନ୍ଦର ଦେଖିପାରୁଥିବେ କେନ୍ତା ମସ୍ତ ଦିଶୁଛେ। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ ବି କରୁଛନ୍। ମୁଇଁ ତ ସର୍ଟ ଭିଡ଼ିଓ କିଛି ଆଡ଼୍ କରିନି ଜାନୁଥି କି ସୁଟ୍ କରିନି ଜାନୁଥି। ତ ଗୋଟେ ଦୁଇଟା ଯେନ୍ଟା ଟ୍ରାଏ କରୁଛେଁ, ସବସ୍କ୍ରାଇବ୍ କରୁଛନ୍ ଆପଣମାନେ ଦେଖିକରି ଆଉ ଫିର୍ କାଟି କାଟି ଦଉଛନ୍, ସେଥିର୍ଲାଗି ମୋର୍ ମନ୍ ଦୁଃଖ ଲାଗୁଛେ। ଆପଣମାନେ ଏନ୍ତା ଭାବୁଛନ୍ କେଁ, ବହୁତ ସବସ୍କ୍ରାଇବର୍ ହେଇଗଲେ ତାର କିଛି ଗୋଟେ ପଇସା କମେଇଦେବା ବୋଲି ଭାବୁଥିବେ? ହେନ୍ତା ନାଇଁ ସେ, ବହୁତ ଷ୍ଟ୍ରଗଲ୍ କରବାକେ ପଡ଼ବା ମୋତେ କିଛି ପାଇବାର୍ ଲାଗି ହେଲେ। ଆଉ ଇହାଦେ ମୁଇଁ ସକ୍ସେସ୍ ନାଇଁ ହୁଏ ତାହେଲେ ଆପଣମାନେ ଜାଣିପାରୁଥିବେ ଯେ ଆପଣମାନେ କାଟି କାଟି ଦଉଛନ୍ ସବସ୍କ୍ରାଇବ୍ କରି କରି, ସେଥିର୍ଲାଗି ବହୁତଟେ ମୋର୍ ମନ୍ ଦୁଃଖ ଲାଗୁଛେ। ଆଉ ମୁଇଁ ସକ୍ସେସ୍ ହେବି କି ନାଇଁ ହେ ଯେ ସେତି ବି ମୁଇଁ ଜାଣି ନି ପାରେ, ହେଲେ ଚେଷ୍ଟା ତ ଚଲେଇଛେଁ। କେନ୍ତା ଲାଗ୍ବା ଯେ ଦେଖୁନ୍। ଆଉ ଏଇଟା ମୁଇଁ ଚିକେନ୍ ବନଉଛେଁ, ଦେଖୁନ୍ କେତେ ସୁନ୍ଦର ଗୋଟା ଗୋଟା ହେଇଛେ, ଗୁଣ ନି ହେଇଯିବାର୍। ଗୋଟେ ଗୋଟେ ଲୋକମାନେ ଚିକେନ୍ ରାନ୍ଧସନ୍ ଯେ ଗୁଣ ହେଇଯାଏସି, ଆଉ ମୁଇଁ କେନ୍ କଣ୍ଡିସନ୍ରେ ରାନ୍ଧସି ଯେ କେବେ ବି ଗୁଣ ନି ହୁଏ, ଗୋଟା ଗୋଟା ଥିସି। ଦେଖୁନ୍, ଏଇଟା ଆଲୁ ଆଉ ଚିକେନ୍ ଝୋଲ୍ ବନାମି ଆଜି। ଦେଖୁନ୍ କେନ୍ତା ଦିଶୁଛେ। ତ ଫ୍ରେଣ୍ଡସ୍, ହେଥିର୍ ଲାଗି ମୋର୍ ରିକ୍ୱେଷ୍ଟ, ଯିଏ ବି ସବସ୍କ୍ରାଇବ୍ କରୁଛନ୍ ନି କାଟିବେ। କମ୍ ସେ କମ୍ ମୁଇଁ ସକ୍ସେସ୍ ନି ହେଲେ ବି ଖୁସି ତ ହେବି, ମୋତେ ଟିକେ ଏତ୍କି ଭଲ ପାଇବା ଦଉଛନ୍ ବୋଲିକରି। ଆଉ ଛାଡ଼ୁନ୍, ସେ ସକ୍ସେସ୍ ହେବାରଟା ତ ପଛର କଥା ହେ, ବହୁତ କିଛି କରବାକେ ପଡ଼ବା ମୋତେ। ତ ଫ୍ରେଣ୍ଡସ୍, ଆପଣମାନେ ସବସ୍କ୍ରାଇବ୍ କରିଦଉଛନ୍ ଆର୍ କାଟି ଦଉଛନ୍, ମୋର୍ ଭିଡ଼ିଓ ଭଲ୍ ନାଇଁ ଲାଗେ ହେଲେ ନାଇଁ ଦେଖବେ, ସବସ୍କ୍ରାଇବ୍ କରିଥିବାର ତି କ୍ଷତି କାଣା ଅଛି? ତ ଫ୍ରେଣ୍ଡସ୍, ଦେଖୁନ୍, ଚିକେନ୍ କଷି ହେଇଗଲା ପରେ ମୁଇଁ ପାଣି ଦେଇଦେଲି। ଆଉ ହଁ ଫ୍ରେଣ୍ଡସ୍, ଆଉ ମୁଇଁ ପାଣି ଦେଲା ବେଲେ ମୋବାଇଲକେ ଅଫ୍ କରସି, ଘାଣ୍ଟି ନି କରି ବି ଆପଣମାନକେ କେନ୍ଥିର୍ ହେଲେ ବହୁତ ଲଙ୍ଗ୍ ହେଇଯିବା ଭିଡ଼ିଓ ବୋଲିକରି ଫିର୍ ଅଫ୍ କରବାକେ ପଡ଼୍ସି। ପାଏନ୍ ଦେଇମି କେନ୍, ନୁନ୍ ଦେମି କେନ୍, ମସଲା ଯାହା ବି ଆଡ଼୍ କରସି ଆରୁ ମୁଇଁ ଅଫ୍ କରସି, ତାହେଲେ ତାର୍ ପଛେ ଘାଣ୍ଟସି। କାରଣ ଯଦି ହେତି ହେନ୍ତି ରଖିକରି କରବି ବେଲେ ନିକେ ବହୁତ ଲଙ୍ଗ୍ ହେଇଯାଏସି ଭିଡ଼ିଓ। ତ ଫ୍ରେଣ୍ଡସ୍, ଦେଖୁନ୍ କେନ୍ତା ଡବକି ଯାଉଛି ଆଉ ସୁନ୍ଦର ଦିଶୁଛି। ଇ ପ୍ରୋସେସ୍ରେ ମୁଇଁ ଏକା ସବୁଦିନ ବନାସି। ଆଉ ଦେଖୁନ୍, ଫାଇନାଲି ହେଇଗଲା ମୋର୍ ଚିକେନ୍ ଆଲୁ ଝୋଲ୍। ଦେଖୁନ୍ କେନ୍ତା ଗ୍ରେଭି ହେଇଛେ ଆର୍ କେନ୍ତା ଚିକେନ୍ ପୁରା ଗୋଟା ଗୋଟା ମସ୍ତ ହେଇଛେ, ବିଲି ନି ଯିବାର୍। ତ ଫ୍ରେଣ୍ଡସ୍, ହେଇଗଲା ମୋର୍ ଚିକେନ୍ ଆଲୁ ଝୋଲ୍। ଦେଖୁନ୍, ଇଟା ନିନି ଲାଗି ଆର୍ ମୋର୍ ଲାଗି ଭାତ ଆନଲି। ଆଉ ଏଇଟା ନିନିକେ ଖୁଏଇ ଦଉଛେଁ ଫାଷ୍ଟ, ଆଉ ତାର୍ ବାପାକେ ବି ଭାତ ଦେଲି, ଲେକିନ୍ ସେମାନେ ଭାଙ୍ଗ ହେଇଛନ୍ ବୋଧେ, ସେଥିର୍ ଲାଗି ଟିକେ ର ବଇଲେ। ତ ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଗୋଟେ ନିହାତି କରବେ, ମୋର୍ ମନ୍କେ ଦୁଃଖ ନି କରୁନ୍, ସେୟାର କରବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସଙ୍ଗେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଯୋଡ଼ି ହେଇଛନ୍, ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନ ଏଣ୍ଡ କରସିନ, ଦେଖା ହମାର ଗୋଟେ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ସେ ତକ୍ ରହିଲି, ବାଏ, ଜୟ ମା ବସ୍ତ୍ରେନ୍। ଦେଖ,
କେନ୍ତା ଲାଗୁଛି?
ଟାଟା, love you all.